କର୍ଣ୍ଣାଟକରେ ସରକାର କରିବ କଂଗ୍ରେସ, ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। 224ଟି ଆସନ ମଧ୍ୟରୁ କଂଗ୍ରେସ 136ଟି ଆସନରେ ଆଗୁଆ ଥିବାବେଳେ ବିଜେପି 64 ଓ ଜେଡିଏସ୍ 20ଟି ଆସନରେ ଆଗୁଆ ରହିଛି। କଂଗ୍ରେସ ବିଜେପିକୁ ସେଠାରେ ହରାଇବା ପାଇଁ ସବୁ ପ୍ରକାର ଯୋଜନା କରିଥିଲା। ଆଉ କଂଗ୍ରେସ ଯାହା ଯୋଜନା କରିଥିଲା ସେଥିରେ ସଫଳ ହୋଇଥିଲା। ମୋଦି ମ୍ୟାଜିକ୍ କଂଗ୍ରେସ ପ୍ଲାନ୍ ଆଗରେ ସେଠାରେ ଫେଲ୍ ମାରିଛି। ତେବେ କଂଗ୍ରେସ ଜିତିବା ପରେ ଗଦା ଧରି ବାହାରିଥିଲେ ରାହୁଲ ଗାନ୍ଧୀ। ବଜରଙ୍ଗବାଲି କଂଗ୍ରେସ ସହ ଥିବାରୁ କଂଗ୍ରେସ ଜିତିଲା ବୋଲି ନେତାମାନେ କହିଛନ୍ତି। ବିଜେପି ଆଜିର ଟ୍ରେଣ୍ଡକୁ ଦେଖିବା ପରେ ହାତ ଟେକି ସାରିଛି, ଆଉ ସେଠାରେ ଜିତି ହେବ ନାହିଁ ବୋଲି ଘୋଷଣା ମଧ୍ୟ କରିସାରିଛି। ରାହୁଲଙ୍କୁ ଅନେକ କଟାକ୍ଷ କରିଥିଲେ ମଧ୍ୟ କର୍ଣ୍ଣାଟକରେ କଂଗ୍ରେସ ବିଜୟୀ ହୋଇଛି। ରାହୁଲଙ୍କ ଗଦା ଧରିବା ଫଟୋକୁ ନେଇ ବିଭିନ୍ନ ଲୋକ ବିଭିନ୍ନ ମତ ମଧ୍ୟ ଦେଇଛନ୍ତି। Bureau report, Samay live.